ଭୁବନେଶ୍ବରରେ ଅନୁଷ୍ଠିତ ହେବ ମାଟିର ମହୋତ୍ସବ ୨୦୨୬। ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନ୍ ପକ୍ଷରୁ ଆସନ୍ତା ୪ ତାରିଖରେ ରବୀନ୍ଦ୍ର ମଣ୍ଡପଠାରେ ମାଟିର ମହୋତ୍ସବ ପାଳନ କରାଯିବ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଭାଇଚାରାକୁ ସୁଦୃଢ଼ କରିବାକୁ ଏହି ଅନୁଷ୍ଠାନ ପ୍ରୟାସ ଜାରି ରଖିଛି। ମହୋତ୍ସବ ଜରିଆରେ ଢେଙ୍କାନାଳ, ଅନୁଗୁଳ, ତାଳଚେର ଆଦି ଅଞ୍ଚଳର ଐତିହ୍ୟ ଏବଂ କଳା କାରିଗରୀକୁ ଜନାଭିମୁଖୀ କରିବା ତଥା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ପୁରାତନ ଐତିହ୍ୟ ପୀଠ ସମୂହର ପ୍ରସାର କରିବା ମୂଳ ଲକ୍ଷ୍ୟ ରହିଛି। ମହୋତ୍ସବରେ ବାର୍ଷିକ ମୁଖପତ୍ର ସ୍ୱର୍ଣ୍ଣିମାର ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଢେଙ୍କାନାଳ ଆଉ ଅନୁଗୁଳ ଏ ଦୁଇଟି ଜାଗାର ଯେଉଁ ମିଳିତ ପ୍ରଚେଷ୍ଟାରେ ଡାଡା ଆମର ହେଇଛି, ଢେଙ୍କାନାଳ ଅନୁଗୁଳ ଡେଭଲପମେଣ୍ଟ ଆସୋସିଏସନ୍। ଏଇ ତରଫରୁ ଆମେ ଆଗାମୀ ଜାନୁଆରୀ ୪ ତାରିଖ ଦିନ ରବୀନ୍ଦ୍ର ମଣ୍ଡପରେ ଆମର ପୁରା ଦିନଯାକର ପ୍ରୋଗ୍ରାମ୍ ଅଛି। ସେ ପ୍ରୋଗ୍ରାମକୁ ଆମେ ମାଟିର ମହୋତ୍ସବ ନାଁ ଦେଇଛୁ।
ଏଇଟାକୁ ଆମେ ଆହୁରି ଅଧିକ ଭାବରେ ପ୍ରସାରିତ କରିବୁ। ନୂଆ ବୟସ, ନୂଆ ପିଢ଼ିର ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ସେଥିରୁ ଆହୁରି ଅନୁରକ୍ତ ରହିବେ ଏବଂ ସେ ବିଷୟରେ ସେମାନେ ସଚେତନ ରହିବେ ଏବଂ ସେମାନେ ଆହୁରି ଜାଣିବେ, ନିଜର ମାଟିକୁ ଆହୁରି ଭଲ ପାଇବେ। ଯେଉଁ ମାଟି କଥାଟା କୁହାହେଉଛି, ମାଟିର ବାସ୍ନା ହେଉ ବା ମାଟିର ମହକ ହେଉ ବା ମାଟିର ଅନୁଷ୍ଠାନ ହେଉ,